ଦିଲ୍ଲୀରେ କରୋନା ଭାଇରସ ଆତଙ୍କ ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଉଛି। ସେପଟେ ଦିଲ୍ଲୀ ନୋଏଡାର ଏକ ସ୍କୁଲରେ କରୋନା ଭାଇରସ ଖବର ଆସିବା ପରେ ସାମ୍ନାକୁ ମୁଖ୍ୟ ମେଡିକାଲ ଅଫିସର ପହଞ୍ଚି ଯାଞ୍ଚ କରିଛନ୍ତି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଦିଲ୍ଲୀ ଏନ୍ସିଆର୍ରେ 5ଟି ସ୍କୁଲକୁ ବନ୍ଦ କରାଯାଇଛି ଏବଂ ଅନ୍ୟପକ୍ଷରେ ଦିଲ୍ଲୀ, ଜୟପୁର ଏବଂ ତେଲେଙ୍ଗାନା ପରେ ଆଗ୍ରାର କିଛି ସନ୍ଦିଗ୍ଧଙ୍କୁ ଦିଲ୍ଲୀ ବି ଅଣାଯାଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମର chief of national bureau Smritiranjan Behera. Smritiranjan, ଦିଲ୍ଲୀରେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ କରୋନାର ଭୟାବହତା ଅଧିକ ଦେଖିବାକୁ ମିଳୁଛି, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଦିଲ୍ଲୀରେ?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ବ୍ୟବସାୟୀ ଇଟାଲୀରୁ ଫେରିଥିଲେ ଏବଂ ଯେତେବେଳେ ତାଙ୍କର କଲୋନୀରେ ଟେଷ୍ଟ ଚାଲିଥିଲା, ସେ ସମୟରେ ପଜିଟିଭ୍ ଆସିଲା, କୋଭିଡ଼-19ର ପଜିଟିଭ୍ ଆସିଲା, ସେତେବେଳେ ତାଙ୍କୁ ତୁରନ୍ତ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଥିଲା ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ତେବେ ଇଟାଲୀରୁ ଫେରିବା ପରେ ଯେଉଁ କିଛି ଦିନ ସେ କେଉଁ କେଉଁ ସ୍ଥାନରେ ଥିଲେ, ଯେପରି ଆପଣ କହିଲେ ଯେ ଚାରୋଟି ସହର, ଦିଲ୍ଲୀର ନଏଡା, ବୁଲନ୍ଦସହର ଏବଂ ଆଗ୍ରା, ସେଠାରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏଇଥିପାଇଁ ଆଗ୍ରାରେ ତାଙ୍କ ସହିତ ସେଇ ବ୍ୟବସାୟୀଙ୍କ ଭାଇ ଯାଇଥିଲେ ଏବଂ ସେ ଦୁଇ ଜଣ ଅଛନ୍ତି ଆଗ୍ରାରେ ରହୁଛନ୍ତି ଯେହେତୁ, ସେଥିପାଇଁ ଆଗ୍ରାରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏବଂ ସେ ମୟୂର ବିହାର ବାସିନ୍ଦା ହୋଇଥିବାରୁ, ଦିଲ୍ଲୀର ମୟୂର ବିହାର ବାସିନ୍ଦା ହୋଇଥିବାରୁ ମୟୂର ବିହାରକୁ ସାନିଟେସନ୍ କରାଯାଇଛି, ପୁରା କଲୋନୀକୁ ସାନିଟେସନ୍ ବ୍ୟବସ୍ଥା କରାଯାଇଛି ଏବଂ ଦୃଢ଼ ପଦକ୍ଷେପ ସେଠାରେ ନିଆଯାଉଛି ଚିକିତ୍ସା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ତାପରେ ବୁଲନ୍ଦସହର ତାଙ୍କର ପୈତୃକ ଘର ଯେହେତୁ ସେଠାକୁ ସେ ଯାଇଥିଲେ ଆସିବା ପରେ ଏବଂ ସେଠାରେ କାଳେ କୋଭିଡ଼-19 ବ୍ୟାପିଥିବ, ସେଠାରେ କାଳେ କରୋନା ଭାଇରସ୍ ବ୍ୟାପିଥିବ, ସେଥିପାଇଁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏବଂ ନୋଏଡା ଏଇଥିପାଇଁ ନିଆଯାଇଛି ଯେ ମୟୂର ବିହାର ନିକଟରେ ନୋଏଡା ଏବଂ ନୋଏଡାର ଏକ ଘରୋଇ ସ୍କୁଲରେ ତାଙ୍କ ପୁଅ ପଢ଼ୁଥିଲେ ଏବଂ ତାଙ୍କର ପୁଅର ବାର୍ଥଡେ ପାର୍ଟିରେ କିଛି ସହପାଠୀ ଆସିଥିଲେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ଆସିଥିଲେ, ସେମାନଙ୍କୁ ମଧ୍ୟ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି ଏବଂ ଅବଜରଭେସନ୍ ରଖାଯାଇଛି ଯେ ଏହା କିଭଳି ଆଗକୁ ନ ବ୍ୟାପିବ। ଏଇ ଚାରୋଟି ସହରକୁ ପୁରା ନଜରରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 5 ଜଣ ଭାରତୀୟ ଏବଂ ଜଣେ ବିଦେଶୀ ନାଗରିକ, ଯିଏକି ଜୟପୁରରେ ଇଟାଲୀର ନାଗରିକ ପର୍ଯ୍ୟଟକ, ତାଙ୍କର ପଜିଟିଭ୍ ଆସିଛି ଏବଂ ଏହା କିଭଳି ଆଗକୁ ନ ବ୍ୟାପିବ ଏବଂ ଏକ ମହାମାରୀ ନ ହେବ, ତାକୁ ନେଇକରି ସ୍ୱାସ୍ଥ୍ୟ ବିଭାଗ ପୁରା ଆଲର୍ଟ ରହିଛି। ଏବଂ ଯେଭଳି ଭାବରେ କୁହାଯାଉଛି ଯେ ଦିଲ୍ଲୀ ଏବଂ ଉତ୍ତର ଭାରତରେ ତାପମାତ୍ରା ଟିକେ କମ୍ ଥିବାରୁ ଅପେକ୍ଷାକୃତ ଦେଶର ଅନ୍ୟ ସ୍ଥାନ ଅପେକ୍ଷା, ତେଣୁ ଏ ସ୍ଥାନରେ କରୋନା ବ୍ୟାପିବାର ଆଶଙ୍କା ରହିଛି। କିନ୍ତୁ ଯେତେ ଯେତେ ଆଗକୁ ତାପମାତ୍ରା ବଢ଼ିବ, ବିଶେଷ କରି 35 ଡିଗ୍ରୀରୁ ଅଧିକ ଯେଉଁ ଯେଉଁ ସ୍ଥାନରେ ତାପମାତ୍ରା ରହିବ, ସେ ସ୍ଥାନରେ କରୋନା ବ୍ୟାପିବାର ଆଶଙ୍କା ସମ୍ପୂର୍ଣ୍ଣ ଭାବରେ କମ୍ ରହିବ ଏବଂ ବ୍ୟାପିବ ନାହିଁ ଏବଂ ସେଥିପାଇଁ ଅପେକ୍ଷା କରାଯାଇଛି। ଏବଂ ସେହି ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା କମ୍ ରହୁଛି ଯେଉଁ ସ୍ଥାନରେ, ସେ ସ୍ଥାନରେ କିଭଳି ଭାବରେ ଏହା ବ୍ୟାପକ ଆକାର ଧାରଣ ନ କରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି, ସାନିଟେସନ୍ କରାଯାଉଛି, ବିଶେଷ କରି ଭିଟାମିନ୍ ସି କୁହାଯାଉଛି। ତେବେ ଗୋଟେ କଥା, ଦିଲ୍ଲୀରେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ମାସ୍କ ଉପରେ ବ୍ଲାକ୍ ମାର୍କେଟ ଆରମ୍ଭ ହୋଇଯାଇଛି। ଗୋଟିଏ ଗୋଟେ ମାସ୍କର ଦାମ 80 ଟଙ୍କା, 70 ଟଙ୍କା ଏଇଭଳି ବିକ୍ରି ହେଉଛି ଏବଂ ଅନେକ ସ୍ଥାନରେ ଏହା ମିଳୁନାହିଁ ମଧ୍ୟ। ତେଣୁ ସାଧାରଣରେ ଦାବି ହେଉଛି କିଭଳି ସରକାର ଅଧିକରୁ ଅଧିକ ମାସ୍କ ବିଭିନ୍ନ ସ୍ଥାନରେ ଉପଲବ୍ଧ କରାଇବେ ଏବଂ ସାନିଟେସନ୍, ହ୍ୟାଣ୍ଡ ସାନିଟାଇଜର ବର୍ତ୍ତମାନ ମଧ୍ୟ ବିଭିନ୍ନ ମେଡ଼ିସିନ ଦୋକାନରେ ସରିଯାଇଛି। ଲୋକମାନେ ବ୍ୟାପକ ଭାବରେ କିଣାକିଣି କରୁଛନ୍ତି ସାନିଟେସନ୍ ଏବଂ ମାସ୍କ, ଯାହାଫଳରେ କି ଏଇ ଦୁଇଟି ଉତ୍ପାଦ ବର୍ତ୍ତମାନ ମିଳୁନାହିଁ ଏବଂ ଯାହା ଯାହା ବି ମିଳୁଛି କଳାବଜାର ଚଢ଼ା ଦରରେ ମିଳୁଛି। ତେବେ ଗୋଟେ ପ୍ରକାର ସଚେତନତା ଆସିଛି ଲୋକଙ୍କ ଭିତରେ, କିନ୍ତୁ ଯଦି ଭାରତରେ ବ୍ୟାପିବ, ଉତ୍ତର ଭାରତରେ ଯଦି ବ୍ୟାପେ, ତେବେ ଏହାକୁ ବ୍ୟାପକ ଆକାର ଧାରଣ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିଛି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ଖେଳିବାକୁ ମନା
ତେବେ ହୋଲି ଖେଳିବାକୁ ମନା କରିଛନ୍ତି ବା ଟ୍ୱିଟ୍ କରିଛନ୍ତି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।